ଓ ରହ ରହ, ଇଏ ପୁରା ଇମ୍ପୋର୍ଟ ଫ୍ରମ୍ ଚାଇନା। ଭୁଲ ଜାଗାରେ ଆକୁ ଏଠି କେନ ହେଇନି ମ, ରୁହ ମ। ଆକ୍ଚୁଆଲି ଆଜି କ'ଣ ପେଜ କ'ଣ ବେ ମାମା? ଇଏ କ'ଣ ଗାଈ ବଗ କି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ତ happy Sunday to all of you. And ଯେହେତୁ ନୂଆ ବର୍ଷର ସଣ୍ଡେ, ଆପଣମାନେ ତ ନିଶ୍ଚିନ୍ତ କିଛି ପ୍ଲାନ୍ ରଖିଥିବେ, କୁଆଡ଼େ ଯିବା ପାଇଁ, କିଛି କରିବା ପାଇଁ ପ୍ଲାନ୍ ରଖିଥିବେ। ତ ଆଜି ଆମର ସଣ୍ଡେରେ ସେମିତି କିଛି ସ୍ପେଶାଲ୍ ପ୍ଲାନ୍ ନାହିଁ। ଫିର୍ ବି କାଲି ଯେହେତୁ ଭିଡ଼ିଓ ଆସିନଥିଲା, ଆଜି ଆକ୍ଚୁଆଲି ଆଜି ହେଉଛି ଲିତନ ମାଉସୀର ନାତିର ବାର୍ଥଡେ। ମାନେ ଆମର ଜଣେ ପାପାଲି ନାନୀ ଅଛନ୍ତି, ତାଙ୍କ ପୁଅର ବାର୍ଥଡେ। ଆଉ ଏଇଠି ରୋଷେଇବାସ ହେବ, ମୁଁ ଦେଖେଇ ଦେଉଛି। ଏଇଠି ଆମ ରୋଷେଇବାସ ହେବ। ଏଇ ଜାଗାଟା ତ ଆମର ସବୁବେଳେ ଖାଲି, ତ ଏଇଠି ରୋଷେଇବାସ ହେବ। ବାର୍ଥଡେଟା ସେଲିବ୍ରେଟ୍ ହେବ। ତୁ ଥା ଟିକେ, ମୁଁ ଭିଡ଼ିଓ କହୁଛି ଯେ ବାର୍ଥଡେଟା ଯେହେତୁ ସେଲିବ୍ରେଟ୍ ହେବ, ଏଇଠି କରାହେବ, ଘୋଘାଟ ହେବ। ବାବା କ'ଣ ପରିବା ଫରିବା ଆଣିବାକୁ ଯାଇଥିଲେ, ମୁଁ ଲେଟ୍ ହେଇଗଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି 12:30। ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଏବେ ଦେଖାଉଛି ବାବା କ'ଣ ପରିବା ପତ୍ର ଆଣିକି ଆସିଛନ୍ତି ଆଉ କ'ଣ କ'ଣ କରୁଛୁ। ଆଉ ଟିକେ ପରେ ଦିନ 2ଟା, ମାନେ ଆଉ ଟିକେ ପରେ 2ଟାରୁ 5ଟା ଖୋଲା ହେଉଛି ଗଭର୍ଣ୍ଣର ହାଉସ୍, ଯାହା ଭିତରେ କି ବହୁତ ଫୁଲ ଗଛ ଲାଗିଛି ଆଉ ସେଠି ଡିଅର୍ ପାର୍କ ମଧ୍ୟ ଅଛି। ନର୍ମାଲ ସିଟିଜେନ୍ ମାନଙ୍କ ପାଇଁ, ମାନେ ପବ୍ଲିକଙ୍କ ପାଇଁ ଗଭର୍ଣ୍ଣର ହାଉସ୍ ଏଇ ଅଳ୍ପ ଦିନ ପାଇଁ ଖୋଲା, ଯେଉଁଟାକି ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ସେଇଟା 2ଟାରୁ 4ଟା ହିଁ ଖୋଲା, ମାନେ 5ଟା ଆପଣ 4:30ରେ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତ କାଲି ଆମେ ଯାଇଥିଲୁ, ଫେରିକି ଆସିଥିଲୁ। ଆଉ ଦେଖେଇବି ଆପଣମାନଙ୍କୁ ସେଠିକି ଗଲା ପରେ ଦେଖାଉଛି। ଆଉ ଇଏ ତ ମୂଳରୁ ଟୋଟାଲି କିଛି ଦେଖିନି ଗଭର୍ଣ୍ଣର ହାଉସ୍ରେ, ମୁଁ ବି ଦେଖିନି। ଡିଅର୍ ପାର୍କ ଯିବା, ବୁଲାବୁଲି କରିବା। ଆଉ ଏଇଠି ମାମା କଣ ଏ ମାମାକୁ ଟେକି କରୁଛି।
ଟେକି ପାରିବୁ? ଅଧିକ ଟେକିଲୁ।
ଆଲୋ, ୟାକୁ ଟେକିବ, ଟେକି ପାରିବି?
ଅଧ କୁଇଣ୍ଟାଲ କୋଉ ଟେକି ପାରିବୁ?
ନା ମ, ଟେକି ହବ।
କିନ୍ତୁ ତୁମେ ତ 50 କେଜି ଟେକି ପାରିବନି।
ମାମା ଟେକି ପାରିବେନି?
ନା।
ସିଓର ମାମା?
ହଁ, ପାରିବିନି।
ମାମା ଯେମିତି ଦେଖୁଥିଲି, ଲେଉଟି ପଡ଼ିବ ଯଦି ପଛୁଆ। ଦେଖି ବସିଛି କେମିତି ମାମା।
ପାରିବନି, ହେଇପାରିବନି।
ତ ରୋଷେଇ କ'ଣ ମାମା?
ଚିକେନ ଭାତ। ଚିକେନ ଭାତ।
ଓହୋ, ମାମା ଉପରେ ଫୋକସ୍ ହେଇଯାଇଛ ତମେ, ଜାଣିପାରିଲିନି ମୁଁ। ତ ଚିକେନ ଭାତ ହେଇଛି।
ହବ।
ତ ଏଠି ମୋ କ୍ୟାମେରାମ୍ୟାନ୍ ସାଜିଛନ୍ତି, ବାତ ମାରୁଛି ମୋ ଫୋନ୍କୁ ଏବେ। ଇଏ ହେଉଛନ୍ତି ମୋ କ୍ୟାମେରାମ୍ୟାନ୍। ମୋ କ୍ୟାମେରାମ୍ୟାନ୍ ସାଜିଥିଲେ ଝୁମୁରି ତେଲିଆ, ଏଠି ଦେଖିପାରୁଥିବେ। ତା ରାତି ଅଧରେ ବେଳେବେଳେ ପେଟ କାଟୁଛି, ମୁଁ ଟେନସନ୍ ଉଠିକି ବସୁଛି। କ'ଣ ଏ ପରିସ୍ଥିତି?
ସେ ପରିସ୍ଥିତିଟା ତ ମୁଁ ଜାଣିନି, ଆଉ ତମକୁ କଣ କହିବି?
ହଉ, ବାହାରକୁ ଆସ ଟିକେ।
ବାହାରକୁ ଯିବି ନାହିଁ।
ଆସ ଟିକେ ବାହାରକୁ। କ'ଣ ହେଇଛି?
ଫୁଲ କେତେ ଫୁଲ କଲର ଫେଡ଼ିଗଲା।
ଫୁଲ କଲେକ୍ସନ।
କଲର ଫେଡ଼ିଗଲା।
ଶୁଭୁନି।
କଲର ଫେଡ୍।
କଲର ଫେଡ୍ ହେଇଗଲା ଫୁଲ? କ'ଣ କହୁଛୁ ମ?
କଲର ଫେଡ୍ ହେଇଗଲା।
ନା ନା, ସେ ବଡ଼ ହେଲା ଆଉ ତା କଲର ଚେଞ୍ଜ ହୁଅନ୍ତାନି କି ଆଉ? ଏଠି ମୋ ମାମାର ସବୁ ଫୁଲ ଗଛ ମାନେ ଲାଗିଛନ୍ତି। ଝୁମୁରି ତେଲିଆ। ଯିବା ତ? ହଁ।
ହୁଁ, ଯିବା, ବାହାରିବା ନା ଆଉ ଟିକେ ପରେ।
ମୁଁ
ସବୁଟା ଭୁଲି ପାରିବନି।
ହଁ, କିଛି ନାହିଁ ବା, ଯିବାନି କି ଆମେ ଗଭର୍ଣ୍ଣର ହାଉସ୍? ଆଉ ଅଳ୍ପ।
3ଟାରେ ଗଲେ ବୁଲିକି ଆସିବ ଆଉ କ'ଣ? 3ଟାରେ ପଶିପାରିବ ତମେ, ଯେହେତୁ ଆଗରୁ ଟିକେଟ୍ କରିଦେଇଛ।
ଇଏ ଜେଜେମା ହବ, ଜେଜେମା, ଜେଜେମା। ମାମା।
ସଫା କରୁଥିଲି ଭାତ ହାଣ୍ଡି କନା।
ମାମା, ଜେଜେମା।
ହଁ ବା, ଜେଜେମା। ଭାତ ହାଣ୍ଡି କପଡ଼ା ସଫା କରୁଥିଲି।
ତା କ'ଣ ଡାକିବ, ବୋଉ ନା ମା?
ମତେ?
ହଁ।
ବୋଉ, ବୋଉ, ବୋଉ ଶିଖେଇବି ତାକୁ, ଡାକେ ବୋଉ।
ଜେଜେମାକୁ କିଏ ବୋଉ ଡାକେ କହିଲୁ ମାମା?
ଡାକନ୍ତି ତାଙ୍କର ଆହିଲ ଡାକୁଛି ତା ଜେଜେମା।
ତାଙ୍କର ଡାକନ୍ତି, ଆମର ତ କେହି ଡାକନ୍ତିନି ନା।
ହଁ, ମୁଁ ଶିଖେଇଦେବି ତାକୁ।
ଆମର ମା ଡାକନ୍ତି, ମା।
ମା ମାନେ ପା ମୁଁ ଡାକିଦେବି ଜିଜି ମମି।
ହୁଁ?
ଜିଜି ମମି, ଜେଜେ ମମି।
ଜେଜି ମମ୍।
ହଁ, ଜିଜି ମମ୍।
ମାନିବାକୁ ପଡ଼ିବ ମାମା।
ମୁଁ କହି ଜିଜି ମମ୍ ଡାକିବ ମତେ।
ହଁ, କେତେ?
କେତେ ଏଠି ଟମାଟୋ କିଲୋ?
ଏଠି 40 ଟଙ୍କା।
2 କିଲୋକୁ 30।
କୋଉଠି?
ହାଟରେ।
ହାଟରୁ ବାବା ପରିବା ନେଇକି ଆସିଲେ। ଆଜି କ'ଣ କି ପରିବା ଆସିଲା?
ଆଜି
ତାଙ୍କର ଭୋଜି ହବ ଟୁଟୁ ଆମର ତ।
ଓହୋ, ଆଜି ଭୋଜି ହବ, ବାର୍ଥଡେ ଭୋଜି।
ହଁ, ତା ପୁତୁରା।
ତାହେଲେ ଆଜି ଗୋଟେ ଅକେଜନ ହବ ଆଉ।
ନାତିର ଭୋଜି।
ଲିତନ ମାଉସୀ ନାତିର ଭୋଜି। ହଁ, ଠିକ ଅଛି।
ଝିଆରୀର ପୁଅ।
ଯାହା ହଉ।
ମ୍ୟାଚ୍ ଚାଲିଛି।
ହଁ।
କେତେ ଦିନ ହବ ମ୍ୟାଚ୍?
ଆଜି ସରିବ।
ହଁ, ସେଇଥିପାଇଁ ବାବା ବ୍ୟସ୍ତ ସେପଟେ ଆଉ।
ସେଇଥିପାଇଁ 6ଟାରୁ ଉଠିକି ପଳେଇଛନ୍ତି। ଆମେ ଉଠିଲା ବେଳକୁ ଡେରି, ସେ 6ଟାରୁ ଉଠିକି
କ'ଣ ଆଣିବାକୁ? ପରିବା ଆଣିବାକୁ?
ନାଇଁ, ପରିବା ପାଇଁ ଯାଇନଥିଲେ, ଖେଳ ପଡ଼ିଆ।
ଟୁଟୁର ମୋର ଯାଇଥିଲୁ ପରିବା, ଟୁଟୁ ଆଣିଛି ତାଙ୍କର ପରିବା ଦରକାର ନା।
ତ ଆମର ହୋମ୍ ଟୁର୍ଟା ସେୟାର ହବ ବହୁତ ଜଲ୍ଦି ଆପଣମାନଙ୍କ ସହିତ, ଏଇ ଘରର ହୋମ୍ ଟୁର୍। ମାମା ଏଇଠି ବର୍ତ୍ତମାନ କ'ଣ କରୁଛୁ?
ମୁଁ ଏଇଠି ଟିକେ ଆଣ୍ଟି ସାଙ୍ଗରେ ଗପ ସପ କରେ। କୁଆଡ଼େ ଗଲ କିଲୋ ଭାଉଜ?
ମୁଁ କହିଲି କ'ଣ ରୋଷେଇ କରିଛ ଦଉନ, ମୁଁ ଖାଇ, ଭୋକ ହେଲାଣି। ଆମର ଚିକେନ ହେଇନି ଏପର୍ଯ୍ୟନ୍ତ।
ଆମର ବସିଛି, ହେଇନି, ତାକୁ ଭୋକ କଲାଣି। ସକାଳେ କ'ଣ ଖାଇଲ? ସକାଳେ କ'ଣ ଖାଇଲ?
କେକ୍ କରିନଥିଲ ବଡ଼ ଦିନରେ?
ଦେଇଥିଲେ, ଦେଇଥିଲେ, ଖାଇନୁ କି?
ଆଉ ଫାଳେ ଦଉନ।
ଦି ଜଣ ଯାକ ଖାଇଛ।
ଓହୋ, ସୋ ସ୍ୟାଡ୍।
ଓହୋ, ଏଠି ଖରା ବାଜୁଛି ବୋଲି ଟିକେ ମୁହଁ ଦେଖେଇଛି, ଶୀତ କରୁଛି ବୋଲି।
ଭଲ କରୁଛୁ।
ଖରା ଟିକେ ବାଜିଲେ କଣ କଣ।
ଏଇଟା ଗୋଟେ ଆମର ଏକ୍ସଟ୍ରା ରୁମ୍। ଏଇଟା ହୋମ୍ ଟୁର୍ରେ ସବୁ ଦେଖାହବ। ଏଇ ରୁମ୍କୁ କେହି କେବେ ଆସିନାହାନ୍ତି। ଏଇଟା ଆକ୍ଚୁଆଲି ଆମେ ଥିଲୁ ଏ ରୁମ୍ରେ। ଏ ଷ୍ଟୋର ରୁମ୍।
ଷ୍ଟୋର ରୁମ୍।
ତେଲିଆ, ତୁ କୁଆଡ଼େ ବାହାରୁଛୁ? କୁଆଡ଼େ ବାହାରୁଛୁ? କୁଆଡ଼େ ବାହାରୁଛୁ କହୁନୁ?
ଗଭର୍ଣ୍ଣର।
ଗଭର୍ଣ୍ଣର ଡାକିଛନ୍ତି ତେ। ତୁ କୋଉ ଗଭର୍ଣ୍ଣରଟା କି? ଯା ସେଠି। ବର୍ତ୍ତମାନ ମୁଁ ଏଠି ଟିକେ ଦେଖୁଥିଲି ବସିକି ବ୍ଲଗଟା।
ରିତନ ମାଉସୀ କଣ ଖାଉଛନ୍ତି ଦେଖିବା ଆସ।
ଯାଉଛି, ଖିଆ ହଉଛି।
ଶୁଖୁଆରେ ଟିକେ ଆଶା ଅଛି ଖାଇବେ।
ଓହୋ, ଶୁଖୁଆ ଏଇଟା ବାବା କାଲି ଆଣିଛନ୍ତି ପଥର ମୁଣ୍ଡି। କ'ଣ ଏଇଟା? ଶିଳା ମୁଣ୍ଡି, ଶିଳା ମୁଣ୍ଡି।
ତାଙ୍କର ଶିଳା ମୁଣ୍ଡି କଣ?
ଶିଳା ମୁଣ୍ଡି କୁହନ୍ତି ଏଠି। ଆ ପାଇଁ ସ୍ୱତନ୍ତ୍ର କାଲି ବାବା ଖୋଜିକି ଶିଳା ମୁଣ୍ଡି ମାନେ ପଥର।
ଆରେ, ଏଠି ଗୋଟେ
ଖାର ପାଣିଆ।
ଖାର ପାଣିଆ। ଏଟା ଯୋଉ ଦେ।
ଚଟକି ଥାନ୍ତୁ।
ଠିକ ତ ଯୋଉ।
ଦେଖିଆ, ଭଲ ଲାଗୁଛି? ଦେଖିଲୁ ଚାଖି। ହଁ, ଦେ। ଖାରପାଣିଆ, ପାଣିପାଣିଆ, ଖାରପାଣିଆ, ଭଲ ଲାଗୁଛି?
ବଢିଆ ଦଳିଛନ୍ତି।
ନା ନା, ମୁଁ ଚାଟ ଚାଟି ନାହିଁ। କୋଉଟା? ଶୁଖୁଆଟା ତ ମୁଁ ବି ଖାଏ ଶୁଖୁଆ ଯେ। ହଁ, ପେଜ କ'ଣ ବେ ମାମା? ଇଏ କ'ଣ ଗାଈ? ଆରେ ପେଜ କ'ଣ? ପେଜ କ'ଣ? ତୁ ପେଜ ପିଉ? ହଁ, ପେଜ ପିଉ? ଯାଉନୁ, ଗୋରୁ ହାଣ୍ଡିରେ ପଡ଼ିଛି, ପିଇବୁ। ଏଠି କ'ଣ କରୁଛୁ? ହଁ, ମାରୁଛୁ। ଆରେ ପେଜ କ'ଣ? ପେଜଟା ଗରମ ଯୋଉଟା ବାହାରେ ସେଇଟାକୁ ପେଜ କୁହନ୍ତି, ଏଇଟା ତୋରାଣୀ କୁହନ୍ତି।
ଦେଖ, ସେ ତ ଘରେ ପେଜ ପିଇବୁ, ରଖିବୁ, କାନ୍ଦିବ।
ହଁ, ମାଉସୀ କାନ୍ଦି
ଏଠି ଭୋଜି ପାଇଁ ସବୁ ମିକ୍ସ ଭେଜ୍ ବୋଧେ ଏଇଟା ହବ। କଟାକଟି ହେଇକି ପୁରା ରେଡ଼ି ହେଇକି ଅଛି। ନବରତ୍ନ କୁର୍ମା ବୋଧେ, କାଜୁ ୱେଷ୍ଟ ବଟା ବୋଧେ ନିଶ୍ଚିନ୍ତ ପଡ଼ିବ। ହଉ, ତା ଏବେ ଯିବା ଗଭର୍ଣ୍ଣର ହାଉସ୍। ଇଏ ଭୋଜି ପ୍ରିପାରେସନ୍ ଆଇଲେ ଦେଖେଇବି ଆଉ।
ରସୁଣ ଟିକେ ଚକଡ଼ିକି ମାଡ଼ ମାନେ ଜମେଇକି। ମୁଁ ସକାଳୁ ଆଜି ଭାତ ପୁରା ନାଦିଛି।
ତମେ ବି ଶୁଖୁଆ ଖାଇ ସକାଳୁ?
ମୋର ଚାରିଟା ଶୁଖୁଆ ଭଜା ହେଲା, ମୁଁ ଖାଇଛି।
ଓହୋ, ମୁଁ ହିଁ କେବଳ ଲସ୍। ସେତେବେଳୁ ପଖାଳ ଶୁଖୁଆ ଖାଇଦେଇତେ କାହିଁ ଚିକେନ ଆଡ଼େ ଯାଇଥା। ଏବେ ଆଉ କ'ଣ ହବ ଭାତ ଖାଇଲା ପରେ? ନାଇଁ ନାଇଁ, ନା ନା ନା, ଏବେ ନାଇଁ, ସେଟା ଅଲଗା ପାଗ।
ଗୁଣ୍ଡେ ଖାଇବୁ କେମିତି? ଶୁଣ, ବୁଦ୍ଧି ଆଇ ଆମ ଘର ଯୋଉ ଥିଲା, ସମସ୍ତେ ପାଟି ମଙ୍ଗୁଆରେ ଗୁଣ୍ଡେଇ ନେ, ଭାତିରେ ଗୁଣ୍ଡେଇ ନେ, ସମସ୍ତଙ୍କୁ ଗୁଣ୍ଡେଇ ଗୁଣ୍ଡେଇ ପାଟିରେ ଦବ, ଶୁଖୁଆ ଚକଟା ଟିକେ ପାଟିରେ ଥୋଇବ ସେମିତିଆ।
ହଉ, ସିଆଡ଼େ ଗଭର୍ଣ୍ଣର ବନ୍ଦ ହେଇଯିବ, ଗୁଣ୍ଡାଏ ମୁଣ୍ଡାଏ।
ଟିକେଟ କରିଛୁ, 4ଟା ଭିତରେ ବି ଛାଡ଼ିବେ।
4ଟା ଭିତରେ କ'ଣ?
ଘଣ୍ଟେ ବୁଲିବ, 5ରେ ସବୁ ଛାଡ଼ିବେ।
ହଉ ଚାଲ, ଆଇଲେ ପୁଣି ଭୋଜିଟା ହବ। ତୁ କଣ କାଜୁ ବଟା ପକେଇବୁ ତା ଦେହରେ? ହେଁ, ନବରତ୍ନ କଣ କ୍ଷୀର ଗୋଟେ ପଡ଼ିବ ବୋଧେ ତା ଦେହରେ, ଜାଣିଛୁ ଆଉ।
ଚିକେନଟା ଆମର।
କ୍ଷୀରି ହେଇଛି।
ପାଣି ଟୋଟାଲ ଦିଆହେଇନି।
ନା।
7 ଲିଟର କ୍ଷୀରରେ ହେଇଛି କ୍ଷୀରି।
ଓହୋ।
ମୋର ସେଇଟା ଚଏସ୍। ମୁଁ କହିଛି ଆଜି କ୍ଷୀରି ନିଶ୍ଚିନ୍ତ ହବ।
Very good afternoon. ଏ ଅଭ୍ୟାସ କରିବୁ କ'ଣ? ତୁ ଛୁଆର ବାନ୍ଧିବୁ ଏମିତି ହେଲା।
ତୁମେ ନା।
ସେଇଥିପାଇଁ ତ ଅଭ୍ୟାସ କରଉଛି ଟିକେ।
ବେଶୀ କଥା।
Very good afternoon to all. ବର୍ତ୍ତମାନର ସମୟ ହେଲାଣି 4ଟା ଆଣ୍ଡ ଆମେ ଟିକେ ଯାଉଛୁ ଆମ ଘର ପାଖରେ ଥିବା ଗଭର୍ଣ୍ଣର ହାଉସ୍ ଭିତରକୁ। ଆଉ ମୁଁ କେବେ ଯାଇନଥିଲି। ଏମାନେ ମାମା ଆଉ ଇଏ କହିଲେ ବୋଲି ଯେ ଖୋଲା ହେଇଛି ଗଭର୍ଣ୍ଣର ହାଉସ୍, ତା ଭିତରେ କ'ଣ ଗୋଟେ ଡିଅର୍ ପାର୍କ ଅଛି। ମୁଁ ଜାଣିଛି, କିନ୍ତୁ କେବେ ଯାଇନି। ଯେହେତୁ ଘର ପାଖ, କେବେ ଯାଇନି। ଆଜି ଯିବା, ଦେଖେଇବି ଆପଣମାନଙ୍କୁ ସେଠି କ'ଣ କ'ଣ ଅଛି। ଆପଣମାନେ ଯାଇପାରିବେ। ସେଠି ଲିମିଟେଡ଼ ଦିନ ପାଇଁ କ'ଣ ଥାଏ, ଏତିକି ଦିନ ପାଇଁ ଏତିକି ଲୋକ ଯାଇପାରିବେ। ଏବେ ହିଁ ଖୋଲେ କ'ଣ 2-3 ଦିନ ପାଇଁ। ଚାଲନ୍ତୁ ଯାଇକି ଦେଖେଇବି ଆଉ।
ଆମେ ଚାଲିଲୁ ଏବେ ଗଭର୍ଣ୍ଣର ହାଉସ୍, ଯେଉଁଟାକି ଆଜି ଅଛି ସେ ପାର୍କ ତାଙ୍କର ଖୋଲା ହୁଏ କେତେ ଦିନ ପରେ। ସେଇଠି ଯିବା, ଦେଖିବା କ'ଣ କ'ଣ ଅଛି। ଫଟୋ ଫଟୋ ତ ସମସ୍ତଙ୍କର ଦେଖୁଥିଲି, ଭଲ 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 ଥିଲା ସବୁ ଜିନିଷ, ମାଛ ଫାଛ ସବୁ ଦେଖିକି ଆଇବା।
ଆସିବା, ଦେଖିବା କଣ।
ଆଇବା ଆଇକୁ ଚାଲନ୍ତୁ ଯିବା। ଆଉ ଆମ ଘର ପାଖରେ, ସେଥିପାଇଁ ହେଲମେଟ୍ ଦରକାର ନାହିଁ। ଆଉ ଯୋଉମାନେ ଆଉ ଯୋଉମାନେ କହୁଛନ୍ତି ଆଉ ଭାଇ ଖାଲି କଣ ସବୁବେଳେ ବୁଲଉଛ, ଆରେ ଭାଇ, ନ ଚାଲିଲେ ପୁଣି କେମିତି ହବ?
ଆମ ଘର ପଛ ଆଡେ।
ଯୋଉ ଲୋକ ଚାଲିବେନି।
ସ୍ଲୋରେ, ମାନେ 20 ବି ଯାଉନି କଣ୍ଟା।
ଅଜା।
ଗଡ଼େ ଗଡ଼େ ଯାଉଛି, ଆଉ ଗଡ଼େ ଗଡ଼େ ଯାଉଛୁ ପୁଣି।
ସେଠି ଚଲାବୁଲା ହେଇଯିବ ଆଉ।
ଚାଲିବୁ ଆଉ ପଳେଇ ଆସିବୁ।
ସବୁଦିନ
ତ ଚାଲି ହଉନି ନା, ସେମିତି ଚାଲି ହେଇଯିବ। ଏତେ ଭିଡ଼, ଏତେ ଜାମ୍।
ରଥ ଭାଇ,
ଏବେରୁ ରଥଯାତ୍ରା। ଆମେ କେମିତି ଯିବା?
ଯିବା।
କୋଉଠି ଗାଡ଼ି ରଖିବା?
ଅଛି ଆଉ ଗାଡ଼ି ରଖିବାକୁ ଜାଗା ଅଛି। ଆଉ ମାସ୍କଟା ଆଣିଥାଅ, ମାସ୍କଟା।
ଲାଇନ୍ ଲାଗିଛନ୍ତି, ଆମେ ଯାଉ ଟିକେଟ୍ କରିଦେଇଥିଲେ।
କି ଅଲଗା ପ୍ରକାର ଗହଳି ରଥଯାତ୍ରା ତ, ଆଉ ଲୋକ ହଜି ଯାଉଛନ୍ତି। କାଇଁ ଆମେ ଆସିବୁ, ଆମ ଘର ପାଖରେ ଆମେ ଆସିବୁ। ଏତେ ଗହଳି ଯେ ମୁଁ ଭାବୁଛି ଆମେ ରିଟର୍ନ କରିଯିବା। ଆଜି ବାଲିଯାତ୍ରା ତ, ଆମେ ରିଟର୍ନ କରିଯିବା ବୋଲି ଭାବୁଛୁ। ବାଲିଯାତ୍ରା ଭଳିଆ ଗହଳି ହେଇଛି ଆଉ କ'ଣ? ଆମେ ରିଟର୍ନ କରିଯିବା ନା କଣ? ଆମେ ତ
ଫାଙ୍କା ହଉ ଟିକେ ସମୟ ଯିବା ପଛରେ।
ଠିଆ ହେଇପାରୁନ, ଟିକେ ଗୋଡ଼ କାଟୁଛି।
ଓ, ତୁ ଚାଲୁନୁ ବୋଲି ଖାଲି ବାହାନାରେ ତୋତେ ଅଣା ହଉଛି ନା। ଆଉ ତ ବର୍ତ୍ତମାନ ଏତେ ଗହଳି ଭିତରେ ଆଉ ମାନେ ଦେଖିପାରୁଥିବେ ଲୋକ ପୁରା ଜନସମାଗମ ଅଲଗା ପ୍ରକାର। ଗହଳି ଭିତରେ ବି ମୁଁ ବ୍ଲଗ୍ ବନେଇ ଆମେ ଫସି ଯାଇଛୁ ଭୁଲ ଜାଗାରେ। ଆକୁ ଏଠି ନାଇଁ ନୁହଁ, ମୁଁ କ'ଣ ଜାଣିଛି ଆଉ ଏତେ ଗହଳି ହବ ବୋଲି?
ଆସିବା କଥା।
ଦେଖିପାରୁଛ, ପୁରା ଦଳା ଚକଡ଼ା ହେଇଯାଉଛି ନା, ଏତେ ଜୋରେ ଗହଳି ଯାଉଛି।
ରଥଯାତ୍ରା।
ମୋ ମାମା ଏଠି କ'ଣ ଜଗିକି ଅଛି ଆଉ ବଡିଗାର୍ଡ ଆଉ।
ନ ଯାଇପାରିବେ ଫେରିକି ଯିବା ଆଉ।
ହଁ, କିଛି ନାହିଁ, ସେମିତି କିଛି ନାହିଁ।
ଫେରିଯିବା ପଛେ ଗହଳିରେ ନବାନି।
ଗହଳିକୁ ନବାନି, ଯିବାନି। କ୍ୟାମେରାମ୍ୟାନ୍ ନା, ଏ ଗହଳି ଏତେ ଯେ ମୋତେ ଲାଗୁଛି ଆମେ ରିଟର୍ନ ଯିବା, ଏଇଠି ଯାହା ଫ୍ୟାନ୍ ମିଟଅପ୍ କରିକି ପଳେଇବା। ଆଉ ଗହଳିଆ ଭିତରକୁ ସାହସ କରିବା କଥା ନୁହଁ ଯିବାକୁ। ସବୁ ହବ ଭାଇ, ରଥଯାତ୍ରା ତ। ଆଉ ଗଭର୍ଣ୍ଣର ହାଉସ୍ ହେଲା, ଚାଲ। ଫାଇନାଲି ମାନେ ଏତେ ଗହଳି ଭିତରେ ବି ଟିକେ ବୁଦ୍ଧି ଖଟେଇକି ସେ ପୋଲିସ ଭାଇମାନେ ଆମକୁ ସାହାଯ୍ୟ କଲେ, IRB ଭାଇମାନେ। ସେ ଆମେ ସେଇ କଣରେ ପଶି ପଳେଇ ଆସିଲୁ। ହଁ, ତଥାପି ଲୋକ ବହୁତ ଅଛନ୍ତି, ବହୁତ ଗହଳି, ଅଲଗା ପ୍ରକାର। ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି, ଥରେ ନା ଥରେ ଗଭର୍ଣ୍ଣର ହାଉସ୍ ତ ଦେଖିକି ଯିବେ, ଗଭର୍ଣ୍ଣର କେମିତି ରହୁଛନ୍ତି। ଆମକୁ ଯଦି ସେ ସୁଯୋଗ ମିଳିଛି, ଆମେ କେବେ ବି ସେ ସୁଯୋଗଟାକୁ ହାତ ଛଡ଼ା ନ କରିବାଟା ଠିକ୍ ହେବ। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଅଛି, କେମିତି କ'ଣ ଭିତରେ ଅଛି, ଆପଣମାନଙ୍କ ସହ ସେୟାର କରିବା। ବର୍ତ୍ତମାନ ଏଇଟା ଡିଅର ପାର୍କକୁ ରାସ୍ତା। ମୁଁ ବି ପ୍ରଥମ ଥର ମାମା, ଆମେ ଗଭର୍ଣ୍ଣର ହାଉସ୍ ପାଚେରୀ ଲାଗିକି ଅଛେ। ଛୁଆବେଳେ ଯଦି ଆଣିଥିବୁ, ମୋର ମନେ ନାହିଁ ଆମେ ଏଇଠି ଆସିଛୁ କେବେ। ଡିଅର ପାର୍କ ଦେଖିବା। ଗହଳି ଗହଳି ପୁରା ଅଲଗା ପ୍ରକାର। ଆଜି ପୁରା ଲୋକ ଭରପୁର ହେଇଛନ୍ତି ବହୁତ। ଡିଅର ପାର୍କ ଚଢି ଯାଉଛୁ।
ରିଅଲ କହିଥିଲି କି ନାହିଁ? ମିଛ କହିଛି?
ଡିଅର ଦେଖିଲୁ ହରିଣ ତ? ହଁ, ହରିଣ ଦେଖିଲୁ ତ ଘର ପାଖରେ? ପଳେଇ ଚାଲ, ଘରକୁ ଚାଲ। ଏଇପଟରେ ଏତେ ଗହଳି ଦେଖିକି ମାମା ଡରିକି କହୁଛି ଆଉ ଆମେ ସେପଟେ ହରିଣ ପଟେ ଆଉ ଆଗକୁ ଯିବାନି, ଏପଟେ ଫୁଲ ଦେଖି ଦେଖି ପଳେଇବା। ହଁ, ଲାଷ୍ଟ ପର୍ଯ୍ୟନ୍ତ ହରିଣ ବାଉଣ୍ଡ୍ରି, ସେପଟେ ବୁଲିକି ଗଭର୍ଣ୍ଣରଙ୍କ ଘର ପାଖରେ ବାହାରିବ ଡାଇରେକ୍ଟ ପଛ। କି ସୁନ୍ଦର ଫୁଲ ଗୋଟେ, ଇଚ୍ଛା ହଉଛି ନା ତୋଳିବାକୁ? ଆରେ ବାଡ଼େଇ ହେଇଯିବ, ବାଡ଼େଇ ହେଇଯିବ। ଆଗକୁ ଅନା, ଫୁଲକୁ ଅନାନି, ଆଗକୁ ଅନା। Fountain, governor house. ଏପଟେ ଗେଟ୍ରେ ଗଭର୍ଣ୍ଣର ବାହାରିକି ଯାଆନ୍ତି, ଆମେ ଯୋଉଠୁ ଖଟି। କ'ଣ ହେଇଛି ଏଠି ମାମା? ଏଇଟା କ'ଣ ଟେବୁଲ ଗୋଲାପ? ଆଉ ତୁ ସବୁ ତୋ ନାଁ ସବୁ ଅଛି ନା, ବିଭିନ୍ନ ପ୍ରଜାତି ନାଁ। ମାମା, ଏସବୁ କାମ କମେଇ ଭିଡ଼ିଓଟା ଝିଅକୁ ପଠେଇବୁ, ମୁଁ ଆସିଥିଲି ଗଭର୍ଣ୍ଣର ହାଉସ୍। ଯେ ଏ ଭିଡ଼ିଓରେ ତ କାଲି ଦେଖିବ, ତୁ ପର୍ସନାଲ ପଠେଇଲେ ଆଉ ଏକ୍ସଟ୍ରା କ'ଣ ହବ? ଏମିତି ଧର, ଏବେ ପଠେଇବୁ? ଧର, ଏମିତି ସିଧା ଧର। ହଁ, ମୋର ଗୋଟେ ଫଟୋ, ମୋ ଆଡ଼େ ଟିକେ ବୁଲା କ୍ୟାମେରାଟା। ହଁ, ଠିକ୍ ଅଛି। ଏକ୍ସପର୍ଟ ହେଇଗଲୁଣୁ ଆଉ ଫୋନ୍ ଧରା ଶିଖିନଥିଲୁ। ଚାଲ ସିଆଡ଼େ। ମାନେ ଆକ୍ଚୁଆଲି କ'ଣ କହିଲେ, ସମସ୍ତଙ୍କୁ ଇଚ୍ଛା ଫଟୋ ଉଠାଇବା ପାଇଁ, କିନ୍ତୁ ମାନେ ଆଗକାଳିଆ ଲୋକ ଯେଉଁ ଫୋନ୍ ଧରୁଛନ୍ତି ଏବେ, ସେଲ୍ଫି କେମିତି ଉଠାଉଛନ୍ତି କହିଲେ। ଚଷମାଟା ଦେଲୁ ମାମା ଟିକେ, କେମିତି ଉଠାଉଛନ୍ତି ଦେଖୁଛୁ।
ଆଉ ସାଇଡ଼ରେ ଯିଏ ଥିବ, ହଁ, କୋଉ ପଟେ କୋଉ ପଟେ।
ଏଇଠି ଗଭର୍ଣ୍ଣର ହାଉସ୍। ଏଇଠି ଗୋଟେ ଫଟୋ ଉଠାଅ, ଦି ଜଣ ଠିଆ ହବ। ସ୍ମାଇଲ୍ ହସ୍ ନା, ଚିନ୍ ଡାଉନ୍।
ଭିଡ଼ିଓ କରିଥିଲେ।
ତ ହାଇ ମାରିଲେ ଗଭର୍ଣ୍ଣର ଉଠିଯିବେ, ରହ।
ଆମକୁ ଛାଡୁଥିଲେ ପୁରା।
କାହାକୁ?
ତାଙ୍କର ମିଟିଂ ହଲ୍ ଏଇଟା।
ହଁ, ତା ଗଣେଶୀ ଲାଲଙ୍କ ଫଟୋ ଲାଗିଯିବା ଭିତରେ, ଏଇଠି ଦେଖାହଉଛି। ସବସ୍କ୍ରାଇବର ମେ ବି ଦେଖା ହେଇଗଲା। ୱାଟରଫଲ୍ ଆସ, ପଳେଇ ଆସ। ତ ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ତ ଆପଣମାନେ ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ ଗଭର୍ଣ୍ଣର ହାଉସ୍। ଆଉ ଗଭର୍ଣ୍ଣର ହାଉସ୍ କିପରି ଦେଖିବାକୁ ଆପଣମାନେ ଭିଡ଼ିଓ ତ ପୁରା ଦେଖିଥିବେ। ଭିଡ଼ିଓଟିକୁ ପୁରା ଦେଖିବେ ଏବଂ କମେଣ୍ଟ କରିବେ। ଯଦି ଆପଣଙ୍କୁ କେବେ ସୁଯୋଗ ମିଳୁଛି, ତାହେଲେ ଆପଣ ଆସିକି ଥରେ ନା ଥରେ ଯେବେ ଗଭର୍ଣ୍ଣର ହାଉସ୍ ଖୋଲୁଛି, ଆପଣମାନେ ଭିଜିଟ୍ କରନ୍ତୁ। କାରଣ ଗଭର୍ଣ୍ଣର ହାଉସ୍ ବୁଲିବାଟା ସମସ୍ତଙ୍କ ପାଇଁ ମାନେ ସୁଯୋଗଟା ମିଳେନି। ଯେବେ ମିଳୁଛି, କେବେ ହାତ ଛଡ଼ା କରନ୍ତୁ।
ଆରେ ହେଇ ବଗ ବି ଆସିଛି ଗଭର୍ଣ୍ଣର ହାଉସ୍ ଦେଖିବା।
ବଗ କି?
ହେଇ ବଗ, ଦେଖି ଦେଖି ଦେଖି।
ମାମା, ତୁ ବି ଲାଷ୍ଟ ତୁ କମେଡି କରୁଛୁ, ବଗ ବି କମେଡି କରୁଛୁ।
ହଁ, ଦେଖିଲୁ, ସେ ଆସିଛି ଦେଖିବା ପାଇଁ ନା, ବୁଲୁଛି, ଦେଖୁଛି।
ଆରେ ସିଏ ସବୁଦିନ ଏଇଠି ରହୁଛି ହେଲା।
ଦେଖିବାକୁ ଆସିଛି, ଦେଖ କେମିତି ଖାଉଛି ତା ଦେହରୁ ସବୁ।
ତୋର ଫୁଲ ଗଛ ଲୋଭ ନା, ସବୁଥର ଯଦି ଚାନ୍ସ ମିଳିବ ନେଇକି ପଳେଇବୁ। ବର୍ତ୍ତମାନ ପିକକ୍ ଅଛି, ମାନେ ମୟୂର ଅଛି। ଆଉ ଏଇଟା ଅଣ୍ଡିରା ମୟୂର, କାରଣ ତାର ପୁଚ୍ଛ ଅଛି, ସେ ଉଡ଼ୁଛି। ଦେଖାଉଛି ମୁଁ ଆପଣମାନଙ୍କୁ। କେଉଁଠି ଅଛନ୍ତି ଆପଣ କହିପାରିବେ? ଏଇଠି ଦେଖନ୍ତୁ। କୋଉଟା ହଂସ ଲେଖା ଅଛି? ଡକ୍ ହାଉସ୍, ବତକ ବା ଅଛି। ବନସାଇ ପ୍ଲାଣ୍ଟସ୍। ବନସାଇ କ'ଣ?
ବରଗଛ, ଯେକୌଣସି ଗଛ ବଡ଼ ବଡ଼, ବହୁତ ବଡ଼ ହବା କଥା, ତାର ତଳପଟ ଚେରରୁ କାଟି କାଟିକି ସେ ଗଛର ହାଇଟ୍ ଛୋଟ କରିଥାନ୍ତି।
ମାନେ ତାକୁ ବାଙ୍ଗରା କରିଦିଅନ୍ତି।
ହଁ, ଛୋଟ ହାଇଟ୍ କରିକି କାଟି ଦେଇଥିଲେ ସେ ଗଛ।
ଡ୍ୱାର୍ଫ ପ୍ଲାଣ୍ଟସ୍ କହିବାକୁ ଗଲେ ଚଳେ ନା କଣ? ବନସାଇ ଗଛ।
ଛୋଟ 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 ସବୁ ହେଇଥିବ।
ମାନେ ଗୋଟେ 100 ବର୍ଷର ଗଛ ହେଇଥିବ କ'ଣ?
କଲର ବାଲା ମାଛ।
ହଁ, ବୋଉ ଏଇଠି ବସିକି ଗପ କରୁଛନ୍ତି ଆଉ ମୋତେ ଖୋଜିବ 100% କୁଆଡ଼େ ଗଲି ବୋଲି। ଦେଖିବା ଖୋଜୁଛି ନା ନାହିଁ। ଆମେ ଆସି ଘରେ ପହଞ୍ଚିଲା ବେଳକୁ ଏଠି ଛଣା ଛଣା
ତରକାରୀ ସରିଲାଣି, ଖଟା ସରିଲାଣି, ଛଣା ସରିଲାଣି।
ମିକ୍ସ ତରକାରୀ ଏଇଠି ଅଛି।
ମିକ୍ସ ତରକାରୀ ନେଲା ଲିତନକୁ କହିଲେ ରଖିଦେ, ବିନା ପିଆଜ ରସୁଣ। ଆଉ ଖଟାଟା ଥୁଆ ହେଇଛି ଏଠି।
ପାମ୍ପଡ଼ ଛଣା ହବ, ଏକାଳେ ପକେଇ ଦିଅ।
ନା।
କାଢ଼ କାଢ଼, ପଡ଼ିଗଲା।
ଏ।
ଏଠି ଜୋରଦାର ରୋଷେଇ ଚାଲିଛି। ଏଇଟା କ'ଣ ହଉଛି?
ଚିକେନ ଆଉ।
ଚିକେନ। ଅଦା ରସୁଣ ପେଷ୍ଟ ଅଧିକ ହେଇଗଲା କି?
ଅଧିକା ହେଇଯାଇଛି ଟିକେ, କଡ଼ା।
କଣା।
ହଁ, ମୁଁ ସେୟା କହୁ। ତୁ ଏଠି ଠିଆ ହେଇଛ କ'ଣ ଅନେଇକି? ଚିକେନ ହେଇନି ମ, ରୁହ ମ। ଆକ୍ଚୁଆଲି ଆଜି କ'ଣ କିରେ ରୋମି, କହୁନୁ ତୁ କହ, ଆଜି କ'ଣ ରୋଷେଇବାସ କ'ଣ ପାଇଁ? କାହାର? ଆମ ରୋମିର ଭଣଜାର ପ୍ରି ବାର୍ଥଡେ, ମାନେ ଲିତନ ମାଉସୀ I ହେଇଯାଇଛି ସେଥି ମାନେ ରୋମିର କହିଲେ ରୋମିର ନିଜର, ମାନେ ସିଏ ମୋର ବି ଭଣଜା, କିନ୍ତୁ ନିଜ ଗୋଟିଏ ବୋଲି ତାର ବିଶିକେଶନ ମାମୁଁ ଇଏ। ତ ଏଇଠି ଭୋଜିଟା ତାଙ୍କର ହେଉଛି ଆଉ ବାବା ରୋଷେଇଆ ଅଛନ୍ତି ଏଠି ଆଉ।
ଏ ମାମା ଗୁଡ଼ା।
ଏ ମାଉସୀ ହେଲ୍ପର। ଆଉ ମାଉସୀ, କେତେ ତେଲ ପଡ଼ିବ କହିଲ ଆଗ? ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 6ଟା ଆଣ୍ଡ ଆପଣମାନେ ତ ଦେଖିଥିବେ ଆଜି ପୁରା ରୋଷେଇବାସ ଜୋରଦାର ଚାଲିଛି। ଆମର ଭଣଜା ଗୋଟେ କୁନି ଭଣଜାଟେ ଅଛି ଆଉ ପାପାଲି ନାନୀ ଆମର ସେପଟେ ଅଛି। ତା ପୁଅର ଆଜି ବର୍ଷେ, ମାନେ 1 ଇୟର୍ ହାପି ବର୍ଥଡେ। ସେଥିପାଇଁ ଆମର ସିଏ ଯେହେତୁ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍, ତ ଏଇଠି ଲିତନ ମାଉସୀ ଘରେ ସେଲିବ୍ରେଟ୍ ହେବ। ଆମେ ତ ମିଶିକି ସମସ୍ତେ ଏଇଠି ପାଖାପାଖି ରହୁଛୁ ସମସ୍ତେ, ତ ଏକାଠି ହେଲେ ଗୋଟେ ଘୋ ଘା। ଆଉ ରୋଷେଇବାସ ଚାଲିଛି। ବାର୍ଥଡେ କେକ୍ କେତେବେଳେ କ'ଣ ମୁଁ ଆପଣମାନଙ୍କ ସହ ସେୟାର କରିବି।
ଆଉ କୁନି ପାଇଁ, ମାନେ କୁନି ପୁଅ ପାଇଁ ଗୋଟେ ଗିଫ୍ଟ ଆଣିବାକୁ ଯାଉଛୁ ଝୁମୁନୁ ତେଲିଆର ମୋର। ତା ପାଇଁ ଗୋଟେ ଗିଫ୍ଟ ନେଇକି ଆସିବା। ଆଉ ଚାଲ ଚାଲ ଯିବା।
ହଁ, ଲୋଭ ଯାଉନି ହେଲେ ବି ନା।
କଷା ପୁରା କନସିଷ୍ଟେନ୍ସି ଅଲଗା, ବଢ଼ିଆ ବଢ଼ିଆ ବିୟୁଟିଫୁଲ।
ଚାଲ ଚାଲ।
ଚାଲ ଚାଲ ଚାଲୁ ନା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଫାଷ୍ଟ କ୍ରାଇରେ। ଫାଷ୍ଟ କ୍ରାଇରେ ଗୋଟେ ଗିଫ୍ଟ କୁନି ପାଇଁ ନେଇକି ପଳେଇବା, ତାପରେ ଘରେ ବାର୍ଥଡେ କେମିତି ସେଲିବ୍ରେଟ୍ ହେଉଛି ଦେଖିବା। ଆଉ ଚାଲନ୍ତୁ। ନା ନା, ଏଇ ଯେଉଁ ବୋ ଲାଗିଛି ସେଇଟା ଟିକେ ଦେଖ। ସେ ଫ୍ୟାନ୍ସି ଆଉ ମାନେ ବାହାରକୁ ପିନ୍ଧି ଯାଉଥିବ। ଦେ, କାଟିଲୁ କାଟିଲୁ, ପୁରା ଚଢି ଯା। Happy birthday to you. କାଟିଦେ କାଟିଦେ। Happy birthday. ହଁ, ବଢିଆ ହେଇଛି ଆଉ। ଏ, ଦାନ୍ତ। ଏଇ ଇଏ ପୁରା import from China, corona import from China ambulance. Mamashree, Mamashree, ତୁମରି ଦାଢ଼ି ପାଚ ଗई। ଇଏ ମୋ ମାମା। ଓହୋ, ଇଏ ମୋ ମାମା, ସିଏ ମୋ ମାଉସୀ। ହଁ, ଶୁଭୁନି? ମାଉସୀ ମଉସା ମାନେ ବଡ଼ ମଉସା, ମାମୁଁ। ଖାଇବି ଆଉ।
ମାମୁଁ କଣ ଖାଇବେ? କଣ ଖାଇବେ? ରୁଟି ଖାଇବେ ଏଠି? ଦଉନୁ ତାଙ୍କୁ। ଏଇ ଦଉନୁ ଖାଇବାକୁ।
କରିବା ଏଟା ହେଲା, ଛାଡ଼େ।
3 ଘଣ୍ଟା ଆଉ ଅଧିକା।
ଡରିଲାନି କ'ଣ ଟିକେ ବି? ଟେନସନ୍ ହେଇଗଲା। ଆଉ ମାନେ ମୁଁ ଘର ଭିତରେ ଲ୍ୟାପଟପ୍ କେଞ୍ଚୁଥିଲି, ସିଏ ଉଠିକି ଗଲା। ବାବା କହିଲା ନିଆଁରେ ସେକି ହବ, ମୁଁ ଯାଉଛି ନିଆଁରେ ସେକି ହେବି। ଫୋନ୍ଟା ନେଇଗଲା। ମୁଁ କହିଲି ଆଉ ଭିଡ଼ିଓ ବନେଇବୁ, ସେଠି ନିଆଁରେ ସେକି ହବୁ। ତାପରେ ବାବା ଆସିକି ସାଙ୍ଗେ ସାଙ୍ଗେ କହିଲେ କି ଆଉ ତା ଦେହରେ ନିଆଁ ପଡ଼ିଯାଇଛି, ଜଲ୍ଦି। ଆମେ ଦୌଡ଼ିକି ଗଲାବେଳକୁ ସେ ଯେଉଁଠି ନିଆଁ ଜାଳନ୍ତି ସବୁଦିନ ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ସେଠି ଗୋଟେ ବାଣ ଥିଲା ନା କାଚ ବୋଟଲ କ'ଣ ଗୋଟେ ଥିଲା, ହଠାତ୍ ଫାଟିକି ମୁଣ୍ଡରେ ଏଇଠି ବାଜିଯାଇଛି। କ'ଣ ପେଷ୍ଟ ଫେଷ୍ଟ ଲଗେଇଛି। ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। କେୟାରଫୁଲ୍ ନୁହନ୍ତି, ଆଉ କ'ଣ କହିବି। ସେ ପଟି ଗୋଟେ କେତେବେଳେ ପକେଇଲାଣି?
ନା, ମାନେ ବାଣଟା ଫୁଟିକି ଗଲା, ଜାଳି ସେକି ହେବା ପାଇଁ।
ନିଆଁ ଲାଗି।
ହଁ, ଚୁଟିଟା ଲାଗିନି ତ?
ନାଇଁ।
ସେକ ଦେବା ପାଇଁ କରୁଥିଲୁ ନିଆଁ।
ତ ଚାଲାକ ଲୋକ ଗୁରାକ ତ, ଚାଲାକ ଲୋକ ଗୁରା ତମେ ଦି ଜଣ ଯାକ।
ଫାଷ୍ଟ ପତ୍ରଟା ପଡ଼ିଲା, ମୁଁ ଚମକିଲି ତାପରେ।
ଚମକିଲା, ପତ୍ର ପଡ଼ିଲା।
କୋଉ ପତ୍ର ପଡ଼ିଲା?
ଗଛରୁ ଆମ୍ବ ପତ୍ରଟେ ଚମକିଲା। ମୁଁ କହିଲି ଏଠି ଚମକୁଛୁ, ତୁ ଦୂରେଇକି ବସ। ନିଆଁ ପାଖରେ କାଇଁ ବସିଲୁ? ଦୂରକୁ ବସ।
ବସିଥିଲି।
ଆଉ ଟିକେ ଘୁଞ୍ଚେଇକି ବସିଲା। ଯେତେବେଳେ ଫାଟିଲା, ମୋ ଦେହ ସାରା ହେଲା, ମୋ ଦେହରୁ ପଡ଼ିଗଲା ତଳେ। ତାର ସେ କହିଲା ଆଖିରେ ଆଖିରେ। ମୁଁ କହିଲି ତା ଆଖିକି ଦେଖ। ଦେଖିଲା ବେଳକୁ ଟିକିଲି ହେରିକା ଟର୍ଚ ପକେଇକି ଦେଖିଲା ବେଳକୁ କହିଲା ଏଠି ଫଟକା ହେଇଛି, ଏଠି ଲାଗିଛି।
ନାଇଁ, ସେ ଯୋଉ ନିଆଁରେ ଯୋଉ ଅଠା ଭଳିଆ ଥିଲା, ସେଟା ପୁରା ନିଆଁଟା ପୁରା
ସେ ବୋତଲ ବୋତଲ।
ବୋତଲଟା ଫାଟିଲା ତାହେଲେ,
ଛୋଟ ବୋତଲଟେ।
ନିଆଁଟା ଲାଗିକି।
ସିରପ ବୋତଲଟା ସରିଯାଇଥିଲା, କଫ୍ ସିରପଟା ମୁଁ ତାକୁ ପକେଇ ଦେଇଥିଲି। ମୁଁ କହିଲି ସେଗୁଡ଼ା ତରଳିକି ମେଲ୍ଟ ହେଇଯିବ, ସେଟା ଫାଟିବ ବୋଲି କି ଜାଣିଛି।
ହଁ, ସେଇଟା ବି ସତ।
ବାଣକୁ ମୁଁ ବାଛି ବୁଛିକି ନେଇକି କାଗଜ ଗୁଡ଼ା ଖୋଳ।
ନା ନା, ବାଣ ମୁଁ କାଲି ଦେଖିଛି, ବାଣ ଶିରଶିର ହଉଥିଲା।
ଦେଖିଥିଲୁ?
ହଁ, ଗୁଣ୍ଡ ପଡ଼ିଛି ତାର ବାଣ ଯୋଉ ପ୍ୟାକେଟରେ।
ବାରୁଦଟା।
ବାର କ'ଣ ହେଲା ପୁଣି? ଚମକିଛି ତା ବାହାରେ ନା ଘରୁ ଚମକୁଛି ନିଆଁ।
ସେଦିନ ବି ନିଆଁ ଲାଗିକି ଏଇଠି ଆପେ କେହି ନାହିଁ, ଆଉ ଆପେ ଉଠିକି ଆସିଲା, ଏଇଠି ନିଆଁ ଜଳିଗଲା। ଫଟୋ ଫଟୋ ନଥିଲା। ଆଜି ଆଉଥରେ।
ପୋଛି ଦେ, ସେଇଟା କ'ଣ ହେଇଛି ଦେଖିବା ଆଗ।
ସନି ଲଗେଇ ଦେଇଛନ୍ତି।
ଯେ କାଚ କି କ'ଣ ମୁଁ ଦେଖି ସାରେ ଆଗ।
କାଚ ନା, ଏଇଠି ଗୋଟେ ଇଏ ହେଇଯାଇଛି।
ଦେଖି ସାରେ ଆଗ, ଇଏ ଆଗ ତାକୁ ଡେଟଲରେ ମୁଁ ପୋଛି ଦେ, ତାପରେ ଦେଖିବା, ତାପରେ ଦବା। ସେଇଟା ଆଗ ପୋଛି ଦିଅ ଡେଟଲରେ, ସେ ଜାଗାଟା ପୋଛା ହବ, ତାପରେ ଯାଇକି ଯାହା ଲଗାଉଛ ଲଗା।
କାହିଁ କହିଲୁ, ଏଟା ପେଷ୍ଟଟା ସାଙ୍ଗେ ସାଙ୍ଗେ ଦେଲେ ଫୋଟକା ହବନି।
ଯେ ଯଦି କାଚଟା ମେଲ୍ଟ ହେଇକି ବାଜିକି ଲାଗିଥିବ, ଖଣ୍ଡିଆ ହବ, ଫଟକା ହବନି। ବୁଦ୍ଧି ଗୁଡାକ।
ପେଷ୍ଟଟା ଦେଇଦେଲେ କିନ୍ତୁ ଖଣ୍ଡିଆ ହୁଏନି।
ଓ ରହ ରହ।
ସମ୍ଭାଳ ସମ୍ଭାଳ ଟିକେ, ବରଫ
ଏଠି ରହ ରହ, ଏଇଟା କାଚ ଇ ମାର୍କ ଭଳିଆ ଲାଗୁଛି ମତେ।
ଏଇଠି ଏଇଠି।
ଆଉ ସେଇଟା ଛାଡ଼ିଦେ, ସେଇଟା ଦେଖାଯାଉଛି ଆମକୁ। ଚୋପା ଛାଡ଼ି ଯାଇଛି ନିଆଁଟା ପଡ଼ିକି।
ଏଇ ଯୋଉ ଇଏଟା ବାଜିବା, ଛାଡ଼ିଦେ।
ପ୍ଲାଷ୍ଟିକ ଇଏ।
ରହ ଟିକେ, ଛାନିଆ କାଇଁ ହଉଛୁ?
ପ୍ଲାଷ୍ଟିକ ବୋତଲ। ବରଫ
ପାଣିଟା ଖୋଲିଛି ମା, ଆସୁଛି ଦେଖିଲୁ ଯା।
ମତେ ଗ୍ରହ ଡାକିଲା, ମୁଁ ତାକୁ ଡାକିଲି, ଆ ବସିବୁ। ଆଗ ପତ୍ରଟେ ପଡିଲା, ଚମକି ପଇଲା। ମୁଁ ସେଠୁ କହିଲି, ତୁ ଦୂରେଇକି ବ କହିଲି, ସେ ଘୁଚିକି ବସିଲା।
ବସିଲା କଣ, ଏଇ ଯୋଉ ନିତନ କହିକି ଯାଉଛି ପୁରା।
ହଁ, ତା ଭିତରେ ବି ତାକୁ
ଲିତନ କହିକି ଯାଇଛି, କହିଲା ରାନୀ ଦୂରେଇକି ବ।
ରହ, ମୁଁ ଯାଉଥିଲି ପୋଛିବି।
ଗୋଟେ ହେଇଥିଲା, ଜୀବନ ସାରା ରହିଲା ଦାଗଟା ନା? ହେଁ, ଏସିଡ୍ ପଡ଼ି ଯାଇଥିଲା ମାର।
ନା ନା, ମାର ସେଟା ଛଉ ଚିହ୍ନ ଜନ୍ମ।
ହଁ, କହିଲା ମୋର ଏସିଡ୍ ପଡ଼ି ଯାଇଥିଲା।
ମିଛେଇଟା ସେ। ମାର ମିଛେଇ।
ମୋ ମା ମରିଗଲାଣି, ତଥାପି ତୁ ତାକୁ ଏମିତି କହୁଛୁ ମିଛେଇ।
ମା ପରା ମତେ ନିଜେ କହିଥିଲା ମୋର ସେଟା।
ପିଇ ଦେ, ପିଇ ଦେ, ଯୋଉଥିରେ ସବୁ ଡେଟଲ ରଖିଛ ପିଇ ଦବୁ, ଦରକାର ପଡ଼ିଲେ କୋଲ୍ଡ ଡ୍ରିଙ୍କସ୍।
କାହିଁକି ମ, ମୁଁ ଗାଧୁଆରେ ରଖିଛି।
ପଡ଼ିବ ଟିକେ। ଆମେ ବେଶୀ ଦବୁନୁ।
ନାଇଁ, ମୁଁ ଦଉନି, ମୁଁ ଚୁପୁଡ଼ି ଦେବି ଆଧରେ ପରେ। ଛାଡ଼।
ତା ତଣ୍ଟି ଶୁଖିଗଲାଣି, ଢୋକି ପକଉଛି ଛୋପ ଫୋପ ଦେଖ।
ନାଇଁ ମ, ଏଟା ପୋଛି ଦଉଛି ଆଧରେ କଣ। ପଡ଼ିଲା। ଏଠି ବରଫ ପ୍ଲସ୍ ମାରିଦେବି, କମିଯିବ।
ନା, ସିଲଭର ଏକ୍ସ ଆଣିଦେବି ଗୋଟେ।
ହଁ?
ସିଲଭର ଏକ୍ସ ଆଣିଦେବି।
ଆଣିଲେ ହବ ପୋଡ଼ା ଘା ପାଇଁ।
ହଁ, ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି ସେଇ 11:30 and it's the right time to end the video. ଆଉ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯେମିତି ଦେଖିଲେ ଭିଡ଼ିଓରେ, ବାସ୍ ତ ଯାହା ହେଲା ହେଲା, କିନ୍ତୁ ଲାଷ୍ଟ ପାର୍ଟ ୱାଜ୍ ହରିବଲ୍। ଆଉ କାରଣ ମୋତେ ଟେନସନ୍ ଲାଗିଲା, ହଠାତ୍ ଗୋଟେ ଏଇ ଉଠିଗଲା ବସିବା ପାଇଁ, ମାନେ ନିଆଁ ଲଗା ହେଇଥିଲା ବାହାରେ ବସିବା ପାଇଁ, ସେଠି ହଠାତ୍ ବ୍ଲାଷ୍ଟ କଲା କ'ଣ ଗୋଟେ, ଏଇଠି ଆସିକି ଏଇ ପୋର୍ସନଟା ତାର ପୋଡ଼ିଯାଇଛି, ଚୋପା ଗୋଟେ ଛାଡ଼ି ଯାଇଛି, ଆଉ ଟିକେ କଳା ହେଇକି ଅଛି। ଆଉ ଟିକେ ସଜେଷ୍ଟ କରନ୍ତୁ, ବେଳା ବୋଧେ ଖରାପ ଚାଲିଛି, ଟିକେ ସଜେଷ୍ଟ କରନ୍ତୁ କ'ଣ ଲଗେଇଲେ ସେ ଦାଗଟା ପଳେଇବ। ଆଉ ବେଶୀ କିଛି ହେଇନି, ଆଖିରେ ବି ପଡ଼ିଥିଲା କିନ୍ତୁ କିଛି ଆଫେକ୍ଟ ହେଇନି ଭଗବାନ ଦୟାରୁ। ଯାହା ହେବ ଦେଖାଯିବ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।